ଚମ୍ପୁଆରେ ପୁଣି ହାତୀ ଆତଙ୍କ। 23 ତଳିଆ ହାତୀପଲ ଚମ୍ପୁଆ ନିକଟସ୍ଥ ଜାମୁଦରଳ, ମିଗିରିସିଙ୍ଗା ଆଦି ଅଞ୍ଚଳରେ ଏମାନଙ୍କ ଅବାଧ ବିଚରଣ ଚାଲିଛି। ଫଳରେ ଧନଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ତେବେ ଏମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ବିଫଳ ହୋଇଥିବାରୁ ହାତୀ ସମସ୍ୟା ଗୁରୁତର ହେବାର ଆଶଙ୍କା ରହିଛି। ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଂହଝରଣ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। କିଶନ ଗୌଡ଼ ଛେଳି ଚରାଇବାକୁ ଯାଇଥିବା ବେଳେ ଲୁହା ରଡ୍ ଉଠାଇବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଯିବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ପୋଲିସ ନିକଟରେ 7 ଜଣ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ବିଏସ୍ଏଫ୍ ଯବାନଙ୍କ ମାଧ୍ୟମରେ ଏମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏମାନେ ବିଭିନ୍ନ ମାଓ କାର୍ଯ୍ୟକଳାପରେ ସାମିଲ ଥିଲେ। ତେବେ ମାଓ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରିଥିବା ପୋଲିସ ସୂଚନା ଦେଇଛି। ମାଓବାଦୀ ସଂଗଠନ ଦ୍ୱାରା ରାସ୍ତା ଅବରୋଧ। ମାଲକାନଗିରି ଜିଲ୍ଲା ଦାରିଙ୍ଗବାଡ଼ି ବାରିଡିକ୍ଲୁ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ପରେ ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ବିସ୍ଥାପନ ଓ ସରକାରୀ ଦମନକୁ ବିରୋଧ କରିବା ସହ ସୁଡୁକୁମ୍ପା ଏନକାଉଣ୍ଟରକୁ ବିରୋଧ କରି ମାଓବାଦୀ ସଂଗଠନ ତରଫରୁ ରାସ୍ତା ଅବରୋଧ କରାଯାଇଥିବା ଜଣାପଡ଼ିଛି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗତ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଖଡ଼ାପଳସା ଗାଁର ପୁଷ୍ପଲତା ନାୟକଙ୍କ ମୃତଦେହ ଏକ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମୃତକ ପରିବାର ଲୋକେ ଯଶୀପୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 5 ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। ଏହାକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ ରଉରୁଆ ଯାଶୀପୁର ରାସ୍ତା ଟିଙ୍ଗିରିଆଠାରେ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଅବରୋଧ ହଟିଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦେଖାଦେଇଛି ଝାଡ଼ାବାନ୍ତିର ଆତଙ୍କ। ଫଳରେ ଏଠାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଗାଁର 2 ଜଣ ଶିଶୁ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେହିପରି ଅନଦା ଗ୍ରାମର 12 ଜଣ ମହିଳା ଏବଂ ପୁରୁଷ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ରେଳ ଲାଇନରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଯାଜପୁର ଧୂଳିଆପଶି ଗାଁ ନିକଟରେ ରେଳ ଲାଇନରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସ୍ଥାନୀୟ ରୁଗୁଡ଼ି ସାହିର 60 ବର୍ଷୀୟ ପ୍ରଫୁଲ୍ଲ ଦେହୁରୀ। ସୂଚନା ଅନୁଯାୟୀ ପ୍ରଫୁଲ୍ଲ ଗତ ରବିବାର କୌଣସି କାମରେ ଧୂଳିଆପଶି ଗାଁକୁ ଯାଇ ଆଉ ଫେରି ନଥିଲେ। ସୋମବାର ସକାଳୁ ତାଙ୍କ ମୃତଦେହ ରେଳ ଲାଇନରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଟମକା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। 40 କିଲୋ ଗଞ୍ଜେଇ ସହିତ ଇଣ୍ଡିଗୋ କାର୍ ଏବଂ ଅଫୁଟା ବନ୍ଧୁକ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ପୋଲିସ ପେଟ୍ରୋଲିଂ ବେଳେ ଚୋରା ଚାଲାଣ ହେଉଥିଲା। ଖବର ପାଇ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସମସ୍ତ ଯୁବକ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ମାଫିଆଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଜିଲ୍ଲାର ପୋଖରୀବନ୍ଧ କଞ୍ଚାଲଗ ଅଞ୍ଚଳରୁ ଛେଳି ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏମାନେ ଏକ ଟାଟା ସୁମୋ ଗାଡ଼ିରେ ଛେଳିଗୁଡ଼ିକୁ ବାହାରକୁ ନେଲାବେଳେ ନୂଆଗାଁ ପୋଲିସ କାବୁ କରିଥିଲା। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଡ଼ଘଡ଼ି ବିଜୁଳି ଯୋଗୁଁ କଟକ ଏସ୍ସିବିରେ ସର୍ଟ ସର୍କିଟ୍ ହୋଇଥିବା ଜଣାପଡ଼ିଛି। ଏସ୍ସିବିର ବରିଷ୍ଠ ଅଧିକାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଘଡ଼ଘଡ଼ି ମାରିବା ଦ୍ୱାରା କାଜୁଆଲିଟିରେ ଥିବା ଏକ ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଥିଲା। ତେବେ ତୁରନ୍ତ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ କୌଣସି ବିପଦ ନଥିବା କୁହାଯାଉଛି। ଜମି ବିବାଦକୁ ନେଇ ଗଣ୍ଡଗୋଳ। କଟକ ଚୋବ୍ରା ଚୂନଭାଟି ଗଳିରେ 3ଟି ପରିବାର ମଧ୍ୟରେ ଢେଲା ପଥର ମାଡ଼ ହେବା ସହ ଭଙ୍ଗା ରୁଜା କରାଯାଇଛି। ଫଳରେ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମାଲଗୋଦାମ ପୋଲିସ ପହଞ୍ଚି 10 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କଂଗ୍ରେସ ପକ୍ଷରୁ ଧାରଣା। ବିଡିଓ ମିନତୀ ଜଗଦେବ ଶାସକ ଦଳ ଦ୍ୱାରା ପରିଚାଳିତ ବ୍ଲକ ଅଧ୍ୟକ୍ଷଙ୍କ ଆଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଫଳରେ ସାଧାରଣ ହିତାଧିକାରୀ ରେସନ କାର୍ଡ, ଭତ୍ତା, ଆବାସ ଯୋଜନା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି କ୍ଷେତ୍ରରେ ନିଜର ହକ୍ ପାଇପାରୁନାହାନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ। ଘଟଣାସ୍ଥଳରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।